କହିଛି ସତ୍ସଙ୍ଗ ଯିବୁନି, ଶୁଣିବୁନି। ସେ ବିଲ ବାଟେ ବୁଲୁଛି, କ୍ଷେତ ବାଟେ। କାହିଁକି ନା ଏ ବାଟେ ଗଲେ କାଳେ ତା ଶବ୍ଦ ଶୁଣିଯିବ। କାନରେ ଆଙ୍ଗୁଳି ଦେଇ ଯାଉଛି, କେତେବେଳେ ଟିକେ ଖୋଲା ହେଇଯାଏ, ଯେତେବେଳେ ହିଡ଼ରେ ଗୋଡ଼କୁ ତଳ ଖସି ଯାଉଛି। ସେଇ ସମୟରେ ଇଏ ପ୍ରବକ୍ତା କହିଲେ, ମହାପାପ କାହାକୁ କୁହନ୍ତି ନା ମିଛ କହିବା ମହାପାପ, ଚୋରି କରିବା ମହାପାପ, ମଦ ପିଇବା ମହାପାପ। ୟା କାନରେ ବାଜିଗଲା। ଯେମିତି କାନରେ ବାଜିଗଲା, କହିଲେ ରେ ବାପା କହିଥିଲେ ତ ଶୁଣିବିନି ବୋଲି, ଶୁଣି ତ ଦେଲି। ପୁଣି କାନରେ ଆଙ୍ଗୁଳି ଦେଇ ଦୌଡ଼ିଲା। ହେଲେ ଭାବିଲା, କହିଲା ତିନିଟା ଯାକ ତ ମୁଁ କରୁଛି, ତାହେଲେ ମୋର କଣ ମୁକ୍ତି ନାହିଁ? ସନ୍ନ୍ୟାସୀ କଣ କହିଲେ? ଏ ତିନିଟା କାମ ଯିଏ କରିବ ତାର ମୁକ୍ତି ନାହିଁ, ସେ ଭଗବାନ ପାଇପାରିବ ନାହିଁ, ଜୀବନରେ କେବେ ମାନେ ସଫଳ ହେଇପାରିବ ନାହିଁ, ଏମିତି ବହୁତ କଥା କହିଲେ। ଚୋର ହେଲେ ବି ତା ମନରେ ବି ଦ୍ୱନ୍ଦ୍ୱ ଆଇଲା। କହିଲେ କଣ କରିବା? ଫେରିଲା ଆଉ କହିଲା ଆଜି ଆଉ ଚୋରି କରତେ ଯିବି। ଚୁପ୍ କରି ଗୋଟେ ଗଛ ମୂଳରେ ବସିଲା। 2 ଘଣ୍ଟା ପରେ ପ୍ରବଚନ ସରିଲା, ସମସ୍ତେ ଅନ୍ଧାର ଗଲେ, ସମସ୍ତେ ଖାଇ ପିଇ ସାରିକି ଶୋଇଲେ। ଇଏ ଗଲା ବାବାଜୀକୁ ଦେଖା କରିବା ପାଇଁ। ଏକୁ ତ କବାଟ ଖୋଲିବା ଗୋଟେ ହଉଛି ବାଁ ହାତରେ ଖେଳ। ସେ ଯୋଉ ଭିତରେ ଶୋଇଥିଲେ ସେ କବାଟ ଖୋଲିଲା। ଖୋଲିଦେଲେ ଯାଇ କଣ କଲା ନା ବାବାଜୀକୁ ଦେଖିଲା, ମୁଣ୍ଡ କୁଆଡେ ଗଣ୍ଡି କୁଆଡେ, ପାଦ କୁଆଡେ। ପାଦଟାକୁ ଦେଖି ପ୍ରଣାମ କରି କାନ୍ଦିଲା। ଆଉ ବାବାଜୀ ଗୋଟେ ନିଦ ହେଇଥିଲା, ଉଠି ପଡି, କିଏ ରେ, କାହିଁ କାନ୍ଦୁଛୁ? କହିଲା ଆଜ୍ଞା ମୁଁ ଗୋଟେ ଚୋର। କହିଲେ କଣ, ରାତି ଅଧରେ ମୋ ହାତ ଗୋଡ଼ ଧରି କାନ୍ଦୁଛୁ, ତୁ କହୁଛୁ ମୁଁ ଚୋର? କହିଲା ଆଜ୍ଞା ମୁଁ ପ୍ରକୃତ ଚୋର। ଆପଣ ଯୋଉ ତିନିଟା କଥା କହିଲେ, ମୁଁ ତିନିଟା କାମ ମୁଁ କରେ। ସତ କଥା ମାନିଗଲ? କହିଲା ମୁଁ ଚୋରି ବି କରେ, ମିଛ ତ କହେ, ମଦ ବି ପିଏ। ବାବାଜୀ ଟିକେ ଦୟାଳୁ ଥିଲେ। କହିଲେ ଲୋକଟା ରାତି 12ଟା 1 ବେଳେ ଆସିକି ପାଦ ଧରି କାନ୍ଦି କହୁଛି, ତାମାନେ ୟା ଭିତରେ ପରିବର୍ତ୍ତନ ହବାର ଆବଶ୍ୟକ ବା ଚିନ୍ତା ଅଛି, ନହେଲେ ସେ କାହିଁ ମୋ ପାଖକୁ ଆସିଥାନ୍ତା। ଦୀପ ପ୍ରଜ୍ୱଳ ଆଲୋକଟି ପ୍ରଜ୍ୱଳିତ କଲେ, କରି କହିଲେ ବାପା ଗୋଟେ କାମ କର, ତୁ ଭଲ ମଣିଷ ହେଇଯିବୁ। କହିଲେ କେମିତି? କହିଲେ ଏଇ ତିନିଟା ଭିତରୁ ଗୋଟେ ଛାଡ଼ିଦବୁ ଯଦି। 2 ମିନିଟ୍ ଭାବିଲା, କହିଲା ଚୋରି ନ କଲେ ପରିବାର ଚଳେଇ ପାରିବିନି। କଣ ବୁଝୁଛନ୍ତି? ଆଉ ରାତିରେ ମଦ ନ ପିଇ ରାତି ଅଧରେ କିଏ ଯିବ ହେ? କଣ ବୁଝୁଛ ତ? ମୁଁ ବେଳେ ବେଳେ ଭାବେ ଆଜ୍ଞା, ମୋ ଭାଇମାନେ ଯେ ମଦ ପିଉଛନ୍ତି, ମୁଁ ତାଙ୍କୁ ଗୋଟେ ପ୍ରକାର, ମୁଁ ଗୋଟେ ମଦ ଦଉଛି ପିଉନ। କହିଲା सुबह पियो तो शाम नहीं, शाम पियो तो सुबह नहीं, ऐसा मदा चढ़ा दो जो जैसा नशा चढ़ा दो जो कभी उतरे नहीं। କଣ ବୁଝୁଛନ୍ତି ତ? ଏମିତି ନଶା ଚଢେଇ ଦିଅ ଯେମିତି ଉତରେ ନାହିଁ, କେବେ ଜୀବନରେ ଯିବନି। ବୁଝୁଛନ୍ତି? ମୀରାକୁ ନିଶା ହେଲା, ଧ୍ରୁବକୁ ନିଶା ହେଲା, କେବେ ଛାଡ଼ିଲା ଈଶ୍ୱରଙ୍କୁ? ଆପଣମାନଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, କିଛି ଏମିତି ଥିବେ ବନ୍ଧୁମାନେ ଥିବେ, 5-10 ବନ୍ଧୁ ଥିବେ, ଯୋଉମାନେ ଘର ଦ୍ୱାର ସବୁ କଥା ଛାଡ଼ିକି ଏଇ କାମରେ ଲାଗିଥିବେ, ନହେଲେ କାମ ହେଇଛି କେମିତି? 5-10 ଜଣ ଏମିତି ବନ୍ଧୁ ଥିବେ ଯୋଉମାନେ ସେ ନିଶାରେ ପଡିଛନ୍ତି, ଘର ସ୍ତ୍ରୀ ଛୁଆ ପିଲା ଭାଇ ବନ୍ଧୁ କୁଟୁମ୍ବ ଛାଡ଼ିକି ଆସିକି ଏଇଠି ପହଞ୍ଚିବେ। ସେ ଖଣ୍ଡ ବନ୍ଧା ହେଲା ନାହିଁ, ଇଏ ହେଲା ନାହିଁ, ସିଏ ହେଲା ନାହିଁ, ସେ ହେଲା ନାହିଁ। ଇଏ ନିଶା, ଏ ନିଶା କଭି ଉତରେ ନାହିଁ। ଆସିବାର 5 ଦିନ ଥିବ ଚିନ୍ତା ପଡିବ, କେମିତି ହବ, କେଉଁଠି ଖାଇବେ, କେମିତି ବସିବ, ହଉଛି ନା ନାଇଁ ଭାଇ? ଏ ନିଶା ଆପଣମାନେ ପଡିଛନ୍ତି, ମୋ ଛୁଆଙ୍କୁ କେମିତି ମଣିଷ କରିବି, ମୋ ଛୁଆ ପୁଅ କେମିତି ଭଲ ପାଠ ପଢିବ, ମୋ ଝିଅ କେମିତି ଭଲ ମଣିଷ ହବ। ପୁଅକୁ ପାଠ ପଢେଇ ସାରିଲା ପରେ କଣ କରିବ? ପୁଅ କହିବ ବାପା ମାଙ୍କ କଥା ଖାଇବାକୁ, ସେ ମଲା ଗଲା ମୋର କଣ ଅଛି ଓ। ଏମିତି ହଉଛି ନା ନାଇଁ? ଆପଣମାନଙ୍କୁ ଗୋଟେ ଅନୁରୋଧ କରି ଗପ ଶେଷ କରିବି। ଆଚ୍ଛା, ଆପଣମାନେ କାର୍ତ୍ତିକ ମାସରେ ବସିଛନ୍ତି, ସତ କହିବେ, ଆପଣଙ୍କ ଗାଁରେ ଯୋଉମାନେ ବୃଦ୍ଧ ପିତାମାତାଙ୍କୁ ଖାଇବାକୁ ଦଉନାହାନ୍ତି, ଆପଣ ତାକୁ ଜାଣନ୍ତି ନା ନାହିଁ? ନା କହିବା ଦରକାର ନାହିଁ, ଜାଣନ୍ତି ନା ନାହିଁ? ବୟସ୍କ ପିତାମାତା ମାନଙ୍କୁ ଯୋଉ ପୁଅ ବୋହୂ କଷ୍ଟ ଦଉଛନ୍ତି, ଆପଣ ଜାଣନ୍ତି ନା ନାହିଁ? ହଁ ନା ନା? ନା କହିବା ଦରକାର ନାହିଁ। ବନ୍ଧୁବାନ୍ଧବ ଭିତରେ କାହିଁ ଆପଣ ପାଟିମୁଣ୍ଡ ହବ, ନିଜ ନିଜ ଭିତରେ ବୁଝୁଛନ୍ତି? ଯୋଉ ପିତାମାତାଙ୍କୁ କଷ୍ଟ ଦେଇ ଯୋଉ ପୁଅ ବୋହୂ କଷ୍ଟ ଦଉଛନ୍ତି, ମୋର ଅନୁରୋଧ ଶୁଣନ୍ତୁ, ସେଇ ବାପାଙ୍କ ଭିତରେ ଜଣେ କେହି ମରିଗଲା ପରେ ଯେତେବେଳେ ତା ପୁଅ ଧଳା ଲୁଗା ପିନ୍ଧିକି ହାତରେ ଗଙ୍ଗା କାର୍ଡ ଧରି ଆପଣଙ୍କ ଘରେ ଆସି ପହଞ୍ଚି କହିବ, ମାଉସୀ ମା ଟିକେ ବସିଯାଆନ୍ତୁ, ପଛରେ ସରିଲାଣି 15 ମିନିଟ୍। ଜଣେ କେହି ମରିଗଲା ପରେ ତା ପୁଅ ଧଳା ଲୁଗା ପିନ୍ଧି କାନ୍ଧରେ ହାତରେ ଗଙ୍ଗା କାର୍ଡ ଧରି ଆସି କହିବ, ମଉସୀ ମଉସା, ମୋ ମା ମରି ଚାଲିଯାଇଛି କି ବାପା ଚାଲିଯାଇଛି, ଏଇ ତାରିଖରେ ଆମର ଏକାଦଶା ପଡିବ କି ଦଶା ପଡିବ, ଆପଣ ଟିକେ ଆମ ଘରକୁ ଭୋଜନ କରିବାକୁ ଯିବେ। ଡାକନ୍ତି ନାହିଁ? ଆପଣ ଭିତରୁ 10ଟା ଲୋକ ହାତ ଯୋଡ଼ି କହିପାରିବେ, ବାବୁରେ ଜୀବିତ ଅବସ୍ଥାରେ ତୁ ଆଉ ତୋ ସ୍ତ୍ରୀ ତୋ ବାପାଙ୍କୁ କି କଷ୍ଟ ଦେଇଛ ଆମେ ଜାଣିଛୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ, ହାତ ଯୋଡ଼ିଛି ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। 10ଟା ଲୋକ ଯଦି ତାଳପଡ଼ାରେ କହିବେ, କୌଣସି ବୃଦ୍ଧ କେବେ ମାଡ଼ ଖାଇବ ନାହିଁ। କିନ୍ତୁ ଆପଣମାନେ ସମସ୍ତେ ଭୀଷ୍ମ ଭଳିଆ ନୀରବ ବସିଛନ୍ତି। କିଏ ପରିବର୍ତ୍ତନ କରିବ? ଆପଣ ତ ପାଟି ଖୋଲିବା ଦରକାର ନା ନାଇଁ? ନାଇଁ, ତୋ ଘରକୁ ମୁଁ ଯିବି ନାହିଁ। ଲୋକ ଭୟ କରନ୍ତା, ବାପା ମାଙ୍କୁ କଷ୍ଟ ଦେଲେ ମୋ ଘରକୁ କେହି ଆସିବେନି।
ମୁଁ ଅନେକ ସମୟରେ ବ୍ରାହ୍ମଣ ବନ୍ଧୁମାନଙ୍କୁ ଅନୁରୋଧ କରେ, ଯୋଉ ଯଜମାନ ଘରେ ପୁଅ ବୋହୂ ମାନେ ବାପା ମାଙ୍କୁ କଷ୍ଟ ଦଉଛନ୍ତି, ସେ ଘରେ କୁଶବଟ ପିନ୍ଧାନ୍ତୁନି, ଦୀପ ଲଗାନ୍ତୁନି। ସଂସାର ପରିବର୍ତ୍ତନ ହେବାରେ କିଛି ସହଯୋଗ କରନ୍ତୁ। ଆପଣମାନଙ୍କର ମଧ୍ୟ କିଛି ସହଯୋଗ ଥିବା ଦରକାର ନା ନାହିଁ? ତାକୁ ପଚାରିଲେ, ଗୋଟେ ଛାଡ଼ିପାରିବୁ? ସେ କହିଲା, ମୁଁ ଛାଡ଼ିଦେବି। କୋଉଟା ଭାବିଲା, କହିଲା, ମିଛ କହିବାଟା ଛାଡ଼ିଦେବି, ପଇସା ପତ୍ର ଖର୍ଚ୍ଚ ନାହିଁ। କଣ ବୁଝୁଛନ୍ତି ନା? କହିଲା, ଚୋରି ନ କଲେ ଚଳିପାରିବିନି, ମଦ ନ ପିଇଲେ ଚୋରି କରିପାରିବିନି କି ମିଛ କହିବାଟା ଛାଡ଼ିଦେବି। କହିଲା, ବହୁତ ଲୋକ ପ୍ରତିଜ୍ଞା କରନ୍ତି, ମାନନ୍ତିନି। କହିଲା, ଆଜ୍ଞା, ଆପଣଙ୍କ ପାଦ ଛୁଇଁ କହୁଛି, ଈଶ୍ୱରଙ୍କୁ ସାକ୍ଷୀ ରଖି କହୁଛି, ଭଗବାନ ଯେତେ ଆକାଶକୁ ଛୁଇଁ କହୁଛି, ଯେତେ ପ୍ରତିଜ୍ଞା ଅଛି ସବୁ କରିଦେଲା। କହିଲା, ପ୍ରତିଜ୍ଞା କରି କହୁଛି ଆଜ୍ଞା, ମିଛ କହିବି ନାହିଁ। ସେଦିନ ଆଉ ଚୋରି କରିବାକୁ ଗଲାଣି। ତା ପରଦିନ ଚୋରି କରିବାକୁ ଗଲା। ତା ପଛରେ ରାଜା ଯାଉଛନ୍ତି, ରାଜା ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଛଦ୍ମବେଶରେ। ରାଜା ଦେଖିଲେ ଆଗରେ ଗୋଟେ ଲୋକ ଯାଉଛନ୍ତି, ପଚାରିଲେ, କହିଲେ, ଏଇ କିଏ ଯାଉଛ? ସେ କହିଲା, ମୁଁ ଚୋର। ରାଜା ପ୍ରଥମେ ଶୁଣିଲେ ଚୋର କହୁଛି ଚୋର ବୋଲି। ରାଜା ଟିକେ ଆଶ୍ଚର୍ଯ୍ୟ ହେଲେ। ତାକୁ କହିଲେ, ମନର କୌତୂହଳ ସୃଷ୍ଟି ହେଲା। କହିଲା, ଏଇ କୁଆଡ଼େ ଚୋରି କରିଦେଇ ଯାଉଛୁ? କହିଲା, ଯୋଉଠି ମିଳିବ। କହିଲା, ଆମେ କାମ କର, ମୁଁ ବି ଗୋଟେ ଚୋର, ସାଙ୍ଗରେ ଚୋରି କରିତେ ଯିବା। କହିଲା, କୁଆଡ଼େ? କହିଲା, ଗୋଟେ ବଡ଼ ଲୋକ ଘରେ ଯିବା। ରାଜା କହିଲେ, ଚାଲ ରାଜା ଘରକୁ ଯିବା। ଗଲେ, ମିଛ ସତ କହି କୌଣସି ବାଟେ ରାଜା ଭିତରକୁ ପଶିଗଲେ। ସଂକ୍ଷେପରେ ସାରୁଛି। କୋଷାଗାରକୁ ଗଲେ, ଦେଖିଲେ ମୁଦି ଅଛି, କାନଫୁଲ ଅଛି, ମାନେ ହାର ଅଛି, ବିଭିନ୍ନ ସୁନା ଅଳଙ୍କାର ଭର୍ତ୍ତି ହେଇଛି, ସବୁ ନେଇଗଲେ। ଦେଖିଲେ ତିନିଟା ସୁନା ମୋହର ଅଛି। କେତେଟାରେ? ତିନିଟା ସୁନା ମୋହର। ରାଜା କହିଲେ, ଦେଖ, ଯଦି ତିନିଟା ଯାକ ନବା ଭାଗ ବାଣ୍ଟରେ ଅସୁବିଧା ହବ, ଗୋଟେ ରଖିଦବା, ତା ଭଣ୍ଡାର ଘର ଶୂନ୍ୟ ହବନି, ଦିଟା ଦି ଜଣ ନବା। ଚୋର କହିଲା, ଆଜ୍ଞା, ଯେତିକି ମିଳିଲାଣି 5 ବର୍ଷ ପାଇଁ ହେଇଗଲାଣି, ମୋର ଆଉ ଦରକାର ନାହିଁ କିଛି। ଆସିଲେ ଦି ଜଣ, ଭାଗ ଭାଗ କରିଦେଲେ। ତା ରାଜା ତା ଚୋରର ଠିକଣା ପଚାରିଲେ, ସବୁ ସତ କହିଲା, ମିଛ କହିବେନି ବା। ଠିକଣା କହିଦେଲା, ଏମିତି ଗାଁକୁ ଯିବ, ଏମିତି ଗଲେ ଯୋଉ ବାଟେ ମୋ ଘର, ସବୁ କଥା କହିଦେଲା, ସତ କଥା କହିଦେଲା। ରାଜା ରାଜବାଟିକି ଫେରିଲେ, ଚୋର ତା ଘରକୁ ଗଲା। ସକାଳେ ରାଜବାଟରେ ହୁରି ପଡ଼ିଲା ଚୋରି ହେଇଛି ବୋଲି। କଣ ବୁଝୁଛନ୍ତି? ରାଜା ମନ୍ତ୍ରୀକୁ ଡାକି କହିଲେ, ମନ୍ତ୍ରୀ, କଣ କଣ ଚୋରି ହେଇଛି ଗୋଟେ ଲିଷ୍ଟ କରି ଆଣିଲ। ମନ୍ତ୍ରୀ ଦେଖିଲା ସବୁ ଚୋରି ହେଇଛି, ଅଛି କଣ? ସୁନା ମୋହରଟା। କହିଲା, ଚୋର କେବେ ଛାଡ଼ିକି ଯାଏ? ସେ ତାର ପକେଟରେ ଗଳେ ପକେଇ ଶଶୁକୁ ନେଇଦେଲେ ସୁନା ମୋହର 3। ଲେଖିଲେ ହାର 50 ଟଙ୍କା, ସବୁ କାନଫୁଲ 50 ଟଙ୍କା, ଯାହା ଯାହା ଲେଖିବା କଥା ଲେଖିଗଲେ, ସବୁଟା ସତ। କିନ୍ତୁ ଶେଷରେ ମିଛର କଣ ଲେଖିଲେ? ଆଉ ସୁନା ମୋହର 3। ଆଉ ରାଜା ଲିଷ୍ଟଟାକୁ ପଢିଲେ, ସବୁ ଠିକ ଅଛି, କୋଉଠି ଭୁଲ ଅଛି? ସୁନା ମୋହରେ କିଛି କହିଲେନି। ଯେତେ ଲୋକଙ୍କୁ ଡାକିଥିଲେ ସବୁ ମାନିବା ପାଇଁ, ମାନେ ପୁରୁଣା ଦାଗି, ତା ଭିତରେ ଏକୁ ଡାକିଛନ୍ତି, ଇଏ ଜାଣିପାରୁନି, ଦିନରେ ଚିହ୍ନି ପାରୁନି। ଜଣ ଜଣଙ୍କୁ ପଚାରିଲେ, ସମସ୍ତେ କହିଲେ ନା ନେଇନୁ। ତାକୁ ଯେତେବେଳେ ପଚାରିଲେ, ଚୋରି କରିଛ? କହିଲା ହଁ। ଆମିଷ କହିଲୁ ବା। କହିଲେ, ଏକୁଟିଆ ଚୋରି କରିଥିଲା, ଆଉ କିଏ ଥିଲା? କହିଲା, ମୋ ସାର୍ ଆଉ ଗୋଟେ ମୋଟା ଲୋକ ଥିଲା। ରାଜା ଟିକେ ମୋଟା ଲୋକ। କହିଲା, କଣ କଣ ଚୋରି କରିଛ? କହିଲା, ଆଜ୍ଞା, 100 କାନ ଫୁଲ, 100 ମୁଦି, ଯେତିକି ଥିଲା ସବୁ ହିସାବ ଠିକ ଲିଷ୍ଟ କହିଲା। ଶେଷରେ କହିଲା, ଆଜ୍ଞା, 3ଟା ସୁନା ମୋହର ଥିଲା, କିନ୍ତୁ ସେ ଯୋଉ ମୋଟା ଲୋକଟା କହିଲା ଗୋଟେ ରଖିଦବା, ଆମେ 2ଟା ନେଇଛୁ। ଲୋକମାନେ କହିଲେ ଚୋର ମିଛ କହୁନି। ସେତେବେଳକୁ ମନ୍ତ୍ରୀ ଟିକେ ଥରିଲେନି ଅବସ୍ଥା, କିନ୍ତୁ ହେଲେ କଣ, ସେନାପତି କହିଲେ, ମନ୍ତ୍ରୀ ଟିକେ ସର୍ଚ୍ଚ କରିଦେବ। ମନ୍ତ୍ରୀଙ୍କ ପକେଟରୁ ବାହାରିଲା, କହିଲେ, ଜାଣୁ ଜାଣୁ ତ ଏତିକି ଚୋରି କଲେଣି, ଦେଶଟାକୁ ଖୋଳ କରିସାରିଲେଣି ତମେ, କଣ ବୁଝୁଛ କି? କହିଲେ, ତମକୁ ବର୍ତ୍ତମାନ ଚୋରି କରିବା ଦଣ୍ଡରେ ତମକୁ ମନ୍ତ୍ରୀ ପଦରୁ ବରଖାସ୍ତ କରାଗଲା। ଇଏ ଚୋରଟା ସତ କହୁଛି ବୋଲି ତାକୁ ମନ୍ତ୍ରୀ ପଦରେ ଅଭିଷିକ୍ତ କରାଗଲା। ଆଚ୍ଛା, ମନ୍ତ୍ରୀ ଯେତେବେଳେ ହେଲା, ଆଉ ତାକୁ ଗାଡି ମିଳିଲା, ଘର ମିଳିଲା, ଖାଇବା ପିଇବା ମିଳିଲା, ଚାକିରି ବାକିରି ମିଳିଲା, ଆଉ କାହିଁ ଚୋରି କରିବେ ସେ? ଆଚ୍ଛା, ଏଡ଼େ ବଡ଼ ରାଜାର ମନ୍ତ୍ରୀ ଭାବରେ ଆଉ ମଦ ପିଇବ କି? ରାଜାକୁ ନିନ୍ଦା ହବ, ମଦ ଛାଡ଼ିଦେଲା। ଆଗରୁ ତ ମିଛ ଛାଡ଼ିଥିଲା। ରାସ୍ତାରେ ବୁଲୁଛି ନାଲି ଗାଡି ବୁଲିକି। ଦିନେ ବାବାଜୀ ଚାଲି ଚାଲିକା ଯାଉଛନ୍ତି, ରାସ୍ତାରେ ଓହ୍ଲେଇ ପଡ଼ିକି ସେ ଧୂଳିର ଲମୁଖାମୁଖି ଶୋଇଗଲା। ବାବାଜୀ କହିଲେ, କିଏ ରେ? କହିଲା, ଆଜ୍ଞା, କଣ ଆପଣଙ୍କୁ କଣ କହିବି, ସେଇ ରାତି ଅଧିଆ ଚୋର ମୁଁ। କହିଲା, ବାବା, ଚୋର କଣ ତୁ କହୁଛୁ? କହିଲା, ଆଜି ତୋର ଇଏ କି ବେଶ, ନାଲି ଗାଡି, ନାଲି ବତୀ ଗାଡି, ପୁଣି ଏମିତି ଧଳା ବେଶ, ଏଇସବୁ ବେଶ। କହିଲା, ସବୁ ଆପଣଙ୍କ ପାଇଁ। କହିଲା, ସେଦିନ ଆପଣ ମତେ କହିଥିଲେ ଗୋଟେ ଛାଡ଼ିଲେ, ମୁଁ ସେଦିନ ଗୋଟେ ଛାଡ଼ିଥିଲି। କୋଉଟା ଛାଡ଼ିଥିଲି? ମିଛ। ଆଜି ଆପଣଙ୍କ ଦୟାରୁ ମନ୍ତ୍ରୀ ହେଇଛି, ତେଣୁ ଚୋରି କରିବା ଆବଶ୍ୟକତା ନାହିଁ। ଆଉ ଏଡ଼େ ବଡ଼ ରାଜାର ମନ୍ତ୍ରୀ ହେଇକି ମଦ ପିଇବି, ତାକୁ ଛାଡ଼ି ଦେଇଛି। ଆପଣଙ୍କ ଦୟାରେ ଗୋଟିଏ ଛାଡ଼ିଥିଲି, ଆଜି ପୁରା ଛାଡ଼ିଦେବି। ବୁଝିଲେ, ଭଲ ମଣିଷ, ଆପଣଙ୍କ ଦୟାରୁ ହେଇଛି ନା ନାଇଁ? ତେଣୁ ବନ୍ଧୁ, ଆପଣମାନଙ୍କୁ ପ୍ରାର୍ଥନା କରୁଛି, କାର୍ତ୍ତିକ ମାସରେ ଗୋଟିଏ ସଂକଳ୍ପ ନିଅନ୍ତୁ। ମୁଁ ଏଇ ମାସଟା ଭିତରେ ଯେଉଁ ଯେଉଁ ଭଲ ସଂକଳ୍ପ ନେଇଛି ତାକୁ ଜୀବନ ସାରା ପାଳନ କରିବି। ଏବଂ ଏଠି ଆପଣ ପ୍ରତିଜ୍ଞା କରି ଉଠନ୍ତୁ, ମୋ ପାଖରେ ଯୋଉ ଯୋଉ ଖରାପ ଗୁଣ ଗୁଡ଼ିକ ଅଛି ସେଥିରୁ ଗୋଟେ ଆଜି ପରିତ୍ୟାଗ କରୁଛି। ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, ଯଦି ଆଗାମୀ କେବେ ଦେଖା ହୁଏ ତମ ଜୀବନ ଚକ୍ର ବଦଳି ଯାଇଥିବ।